ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ହାତୀ କ୍ଷୟକ୍ଷତିର ଉଚିତ କ୍ଷତିପୂରଣ ସହିତ ହାତୀ ଘୋଡ଼ାଇବା ଦାବିରେ 220 ନମ୍ବର ଜାତୀୟ ରାଜପଥ ତାଟ ରେଞ୍ଜ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗତ 3ରୁ 4 ଦିନ ହେବ କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜର ବଡ଼ଦେଉଳି, ଭଅଁରା, ହାତୀଦାଣ୍ଡି, ବାଗଫା, ଡୁମୁରିଆ, ପିଛୁଳି, ଦେଓଗାଁ ଅଞ୍ଚଳରେ 24 ଟିକିଆ ହାତୀ ପଲଙ୍କ ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା କାରଣରୁ ଆଜି ଅତିଷ୍ଠ ଗ୍ରାମବାସୀ ଉଚିତ କ୍ଷତିପୂରଣ ଦାବି ସହିତ ହାତୀ ଘୋଡ଼ାଇବା ସହିତ ଦୁଧିଆଣୀ ରେଞ୍ଜ ଅଧିକାରୀଙ୍କ ବଦଳି ଦାବି କରି କ୍ଷୟକ୍ଷତି ହରାଇଥିବା ଶତାଧିକ ଗ୍ରାମବାସୀ 220 ନମ୍ବର ଜାତୀୟ ରାଜପଥର ତାଟ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଦିନ 11:30 ସମୟରୁ ରାସ୍ତା ଅବରୋଧ କରି ଉଚିତ ନ୍ୟାୟ ପାଇବା ଦାବିରେ ରାସ୍ତା ଉପରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।